ହ୍ୟାଲୋ ସାଙ୍ଗମାନେ, welcome to my YouTube channel। ଆଜି ଆମେ UGC NET JRF Odia exam ପାଇଁ କିଛିଟା MCQ ଆଲୋଚନା କରିବା। ତ ଆଜିର ଆମର ପ୍ରଥମ କୋଶ୍ଚିନ୍ ହେଉଛି, ବାଣଭଟ୍ଟଙ୍କ କାଦମ୍ବରୀର ଅନୁସରଣରେ ରାମଚନ୍ଦ୍ର ଆଚାର୍ଯ୍ୟ କେଉଁ ଉପନ୍ୟାସ ରଚନା କରିଛନ୍ତି? ଅପସନ୍ ଏ ବୀର ଓଡ଼ିଆ, ଅପସନ୍ ବି ପ୍ରଣୟ ପ୍ରବାହ, ଅପସନ୍ ସି ପୀୟୂଷ ପ୍ରବାହ, ଅପସନ୍ ଡି ବୀରାଙ୍ଗନା। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଣୟ ପ୍ରବାହ, ଯାହାକି 1917ରେ ରଚିତ ଏବଂ 1923ରେ ଆତ୍ମପ୍ରକାଶ ଲାଭ କରିଛି। ପରବର୍ତ୍ତୀ ପ୍ରଶ୍ନ, ଟଡଙ୍କ ରାଜସ୍ଥାନ ଅବଲମ୍ବନରେ ରାମଚନ୍ଦ୍ର କେଉଁ ଉପନ୍ୟାସ ରଚନା କରିଛନ୍ତି? ଅପସନ୍ ଏ ପ୍ରଣୟ ପ୍ରବାହ, ଅପସନ୍ ବି ବୀର ଓଡ଼ିଆ, ଅପସନ୍ ସି ରୂପନଗରୀର ରାଜକନ୍ୟା, ଅପସନ୍ ଡି ପଦ୍ମିନୀ। ତ ଟଡଙ୍କ ରାଜସ୍ଥାନ ଅବଲମ୍ବନରେ ରାମଚନ୍ଦ୍ର ଆଚାର୍ଯ୍ୟ ପଦ୍ମିନୀ ଉପନ୍ୟାସ ରଚନା କରିଛନ୍ତି, ଯାହା 1924ରେ ଆତ୍ମପ୍ରକାଶ ଲାଭ କରିଛି। ପରବର୍ତ୍ତୀ ପ୍ରଶ୍ନ, କମଳ କୁମାରୀ ଉପନ୍ୟାସ କେଉଁ ମସିହାରେ ପ୍ରକାଶିତ? ଅପସନ୍ ଏ 1925, ଅପସନ୍ ବି 1930, ଅପସନ୍ C 1920, option D 1924। ତ କମଳ କୁମାରୀ ଉପନ୍ୟାସଟି 1925 ମସିହାରେ ପ୍ରକାଶିତ ଏବଂ ଏହା ଗୋଟିଏ ଐତିହାସିକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଭିକ୍ଟର ହ୍ୟୁଙ୍କ ଲା ମିଜରେବଲ ଅନୁସରଣରେ ନିମ୍ନଲିଖିତ କେଉଁ ଉପନ୍ୟାସଟି ରଚିତ? ଅପସନ୍ ଏ ବୀରାଙ୍ଗନା, ଅପସନ୍ ବି ବୀର ଓଡ଼ିଆ, ଅପସନ୍ ସି ପୀୟୂଷ ପ୍ରବାହ, ଅପସନ୍ ଡି ପଦ୍ମିନୀ। ତ ଭିକ୍ଟର ହ୍ୟୁଙ୍କ ଲା ମିଜରେବଲ ଅନୁସରଣରେ ଆମର ପୀୟୂଷ ପ୍ରବାହ ଉପନ୍ୟାସଟି ରଚିତ ଏବଂ ଏହା 1935 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମହାପାତ୍ର ସର୍ବମୋଟ କେତେ ଗୋଟି ଉପନ୍ୟାସ ରଚନା କରିଛନ୍ତି? ଅପସନ୍ ଏ 7, ଅପସନ୍ ବି 5, ଅପସନ୍ ସି 8, ଅପସନ୍ ଡି 6। ତ ଗୋଦାବରୀଶ ମହାପାତ୍ର ଆମର ସର୍ବମୋଟ ଛଅ ଗୋଟି ଉପନ୍ୟାସ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜଦ୍ରୋହ ଉପନ୍ୟାସ କେଉଁ ମସିହାରେ ପ୍ରକାଶିତ? ଅପସନ୍ ଏ 1925, ଅପସନ୍ ବି 1930, ଅପସନ୍ ସି 1932, ଅପସନ୍ ଡି 1935। ତ ଆମର ରାଜଦ୍ରୋହ ଉପନ୍ୟାସଟି 1925 ମସିହାରେ ପ୍ରକାଶିତ ଏବଂ ଏହା ଗୋଦାବରୀଶ ମହାପାତ୍ରଙ୍କର ଏକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ମେରି କରେଲିଙ୍କ ଭେଣ୍ଡାଟା ଅନୁସରଣରେ ଗୋଦାବରୀଶ କେଉଁ ଉପନ୍ୟାସ ରଚନା କରିଛନ୍ତି? ଅପସନ୍ ଏ ପ୍ରେମପଥେ, ଅପସନ୍ ବି ବୀର ଯୁବକ, ଅପସନ୍ ସି ବିଦ୍ରୋହ, ଅପସନ୍ ଡି ରକ୍ତପାତ। ତ ମେରି କରେଲିଙ୍କ ଭେଣ୍ଡାଟା ଅନୁସରଣରେ ଗୋଦାବରୀଶ ରକ୍ତପାତ ଉପନ୍ୟାସ ରଚନା କରିଛନ୍ତି ଏବଂ ଏହା 1930ରେ ଆତ୍ମପ୍ରକାଶ ଲାଭ କରିଛି। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶଙ୍କ ଅର୍ଦ୍ଧ ସାମାଜିକ ଓ ଅର୍ଦ୍ଧ ଡିଟେକ୍ଟିଭ ଉପନ୍ୟାସ କେଉଁଟି? ଅପସନ୍ ଏ ବୀର ଯୁବକ, ଅପସନ୍ ବି ବନ୍ଦୀର ମାୟା, ଅପସନ୍ ସି ବିଦ୍ରୋହ, ଅପସନ୍ ଡି ରକ୍ତପାତ। ତ ଗୋଦାବରୀଶଙ୍କ ଅର୍ଦ୍ଧ ସାମାଜିକ ଓ ଅର୍ଦ୍ଧ ଡିଟେକ୍ଟିଭ ଉପନ୍ୟାସଟି ବୀର ଯୁବକ, ଯାହା 1932 ମସିହାରେ ପ୍ରକାଶିତ।
ପରବର୍ତ୍ତୀ ପ୍ରଶ୍ନ, ଗୌରୀ କେଉଁ ଉପନ୍ୟାସର ନାୟିକା? ଅପସନ୍ ଏ ପ୍ରେମ ପଥେ, ଅପସନ୍ ବି ବିଦ୍ରୋହ, ଅପସନ୍ ସି ରକ୍ତପାତ, ଅପସନ୍ ଡି ବୀର ଯୁବକ। ତ ଗୌରୀ ଆମର ବିଦ୍ରୋହ ଉପନ୍ୟାସର ନାୟିକା। ଏହା ମଧ୍ୟ ଗୋଦାବରୀଶ ମହାପାତ୍ରଙ୍କର ଏକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ହରିଚରଣ ଓ ଚଞ୍ଚଳା କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଏ ପ୍ରେମ ପଥେ, ଅପସନ୍ ବି ବିଦ୍ରୋହ, ଅପସନ୍ ସି ରାଜଦ୍ରୋହ, ଅପସନ୍ ଡି ବନ୍ଦୀର ମାୟା। ତ ହରିଚରଣ ଓ ଚଞ୍ଚଳା ଉଭୟ ପ୍ରେମ ପଥେ ଉପନ୍ୟାସର ଚରିତ୍ର ଏବଂ ଏହା 1932ରେ ଆତ୍ମପ୍ରକାଶ ଲାଭ କରିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରମାଦ ଉପନ୍ୟାସର ଔପନ୍ୟାସିକ କିଏ? Option A Godabarish Mohapatra, option B Ramachandra Acharya, option C Chandrashekhar Rath, option D Gobinda Tripathi. ତ ପ୍ରମାଦ ଉପନ୍ୟାସର ଔପନ୍ୟାସିକ ଗୋବିନ୍ଦ ତ୍ରିପାଠୀ ଏବଂ ଏହା 1925 ମସିହାରେ ଆତ୍ମପ୍ରକାଶ ଲାଭ କରିଛି। ପରବର୍ତ୍ତୀ ପ୍ରଶ୍ନ, ଗୁଇନ୍ଦା ଗଦାଧର ଉପନ୍ୟାସ କେବେ ପ୍ରକାଶିତ? ଅପସନ୍ ଏ 1951, ଅପସନ୍ ବି 1949, ଅପସନ୍ ସି 1930, ଅପସନ୍ ଡି 1925। ତ ଗୁଇନ୍ଦା ଗଦାଧର ଉପନ୍ୟାସଟି 1949 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରାଜନୈତିକ ଉପନ୍ୟାସ? ଅପସନ୍ ଏ ଅବେପାର, ଅପସନ୍ ବି ଟାଉଟର, ଅପସନ୍ ସି ନୂତନ ଧର୍ମ, ଅପସନ୍ ଡି ତୃତୀୟ ପର୍ବ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅବେପାର। ଏହି ସମସ୍ତ ହରେକୃଷ୍ଣ ମହତାବଙ୍କର ଉପନ୍ୟାସ ଏବଂ ତାଙ୍କର ଅନ୍ୟ ଏକ ରାଜନୈତିକ ଉପନ୍ୟାସ ହେଉଛି ପ୍ରତିଭା। ପରବର୍ତ୍ତୀ ପ୍ରଶ୍ନ, ଜରୁରୀକାଳୀନ ପରିସ୍ଥିତିର ଚିତ୍ର ହରେକୃଷ୍ଣ ମହତାବଙ୍କ କେଉଁ ଉପନ୍ୟାସରେ ବର୍ଣ୍ଣିତ? ଅପସନ୍ ଏ 1975, ଅପସନ୍ ବି ତୃତୀୟ ପର୍ବ, ଅପସନ୍ ସି ପ୍ରତିଭା, ଅପସନ୍ ଡି ଅବେପାର। ତ ଜରୁରୀକାଳୀନ ପରିସ୍ଥିତିର ଚିତ୍ର ହରେକୃଷ୍ଣ ମହତାବଙ୍କର 1975 ଉପନ୍ୟାସରେ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ପର୍ବ ଉପନ୍ୟାସ କେବେ ପ୍ରକାଶିତ? ଅପସନ୍ ଏ 1975, ଅପସନ୍ ବି 1976, ଅପସନ୍ ସି 1977, ଅପସନ୍ ଡି 1978। ତ ତୃତୀୟ ପର୍ବ ଉପନ୍ୟାସଟି ଆମର 1977 ମସିହାରେ ଆତ୍ମପ୍ରକାଶ ଲାଭ କରିଛି।